ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ରମେଶ ପତ୍ରୀଙ୍କର ଏକ ସୁନ୍ଦର କାହାଣୀ, ରାଜା ହେଲେ ଭିକାରୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଦିନେ ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ମୋ ରାଜ୍ୟର ଜଣେ ଶ୍ରେଷ୍ଠ ବିଦ୍ୱାନଙ୍କୁ ମୁଁ ଭେଟିବା ପାଇଁ ଚାହୁଁଛି। ମୋତେ ତାଙ୍କ ପାଖକୁ ନେଇ ଚାଲ। ମନ୍ତ୍ରୀ ତାଙ୍କୁ ଜଣେ ବିଦ୍ୱାନଙ୍କ ଘରକୁ ନେଇଗଲେ। ରାଜାଙ୍କୁ ଦେଖି ବିଦ୍ୱାନ ଅତ୍ୟନ୍ତ ସମ୍ମାନର ସହିତ ଆସନ ଦେଲେ। ସେ ନିଜେ ଛିଡ଼ା ହୋଇ କହିଲେ, ମୁନିମା, ମୋର ବଡ଼ ସୌଭାଗ୍ୟ ଯେ ଆପଣ ମୋ ଘରେ ପାଦ ପକାଇଛନ୍ତି। ଆଦେଶ କରନ୍ତୁ, ମୁଁ ଆପଣଙ୍କର କି ପ୍ରକାର ସେବା କରିବି? ରାଜା କହିଲେ, ଆପଣଙ୍କର ସୁବିଧା ଅସୁବିଧା ବୁଝିବାକୁ ଆସିଛି। ମନ ଖୋଲି କୁହନ୍ତୁ, ଯାହା ଦରକାର ମୁଁ ତାହା ପୂରଣ କରିବି। ବିଦ୍ୱାନ କହିଲେ, ମୁନିମା, ମୋର ସେମିତି କିଛି ଆବଶ୍ୟକ ନାହିଁ। ତେବେ ମୁଁ ଝିଅ ବାହାଘର କରି ବହୁତ ଋଣୀ ହୋଇଯାଇଛି। ଯଦି ଆପଣ ମୋତେ କିଛି ଧନ ଦାନ କରିବେ, ମୁଁ ଋଣମୁକ୍ତ ହୋଇପାରିବି। ରାଜା ଗୋଟିଏ ସୁନା ଅଳଙ୍କାର ଭରା ଥଳି ବିଦ୍ୱାନଙ୍କ ହାତକୁ ବଢ଼ାଇ ଦେଇ ମନ୍ତ୍ରୀଙ୍କ ସହିତ ଆଗକୁ ଚାଲିଲେ। ସେ ମନ୍ତ୍ରୀଙ୍କୁ କହିଲେ, ଅନ୍ୟ ଜଣେ ବିଦ୍ୱାନଙ୍କ ପାଖକୁ ମୋତେ ନେଇ ଚାଲ। ମନ୍ତ୍ରୀ ରାଜାଙ୍କୁ ନେଇ ଆଉ ଜଣେ ବିଦ୍ୱାନଙ୍କ ଘରେ ପହଞ୍ଚିଲେ। ଘର ଭିତରୁ କବାଟ ଦିଆଯାଇଥିଲା। ମନ୍ତ୍ରୀ କବାଟ ଠକ୍ ଠକ୍ କରିବାରୁ ବିଦ୍ୱାନ କବାଟ ଖୋଲି ଦେଖିଲେ, ନିଜେ ରାଜା ଆଉ ମନ୍ତ୍ରୀ ତାଙ୍କ ଦ୍ୱାରଦେଶରେ ଛିଡ଼ା ହୋଇଛନ୍ତି। ସେମାନଙ୍କୁ ସେ ଆସନ ଦେଇ ନିଜେ ହାତ ଯୋଡ଼ି ଛିଡ଼ା ହୋଇ ରହିଲେ। ରାଜା କହିଲେ, ହେ ବିଦ୍ୱାନ, ମୁଁ ଆପଣଙ୍କୁ କିଛି ଦେବା ପାଇଁ ଆସିଛି। ଆପଣଙ୍କର କ'ଣ ଦରକାର ମାଗି ନିଅନ୍ତୁ। ବିଦ୍ୱାନ ସଙ୍ଗେ ସଙ୍ଗେ କହିଲେ, ମୁନିମା, ଆପଣ ଦୟା କଲେ ମୋର ଦାରିଦ୍ର୍ୟ ଦୂର ହେବ। ଜୀବନ ସାରା ମୋତେ ଆଉ ଧନ ସଂଗ୍ରହ ପାଇଁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ରାଜା ବିଦ୍ୱାନଙ୍କ ମନ କଥା ବୁଝିପାରିଲେ। ସେ ସୁନା ଅଳଙ୍କାର ଭରା ଥଳିଟିଏ ବିଦ୍ୱାନଙ୍କ ହାତକୁ ଦେଇ ଆଗକୁ ବଢ଼ିଲେ। ବାଟରେ ଗଲାବେଳେ ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ମୋ ରାଜ୍ୟରେ କ'ଣ କେହି ବିଦ୍ୱାନ ନାହାନ୍ତି? ଏଯାଏ ତୁମେ ମୋତେ କେବଳ ଭିକାରୀମାନଙ୍କ ପାଖକୁ ନେଇଛ। ମୁଁ ପ୍ରକୃତରେ ଜଣେ ବିଦ୍ୱାନକୁ ଭେଟିବାକୁ ଚାହୁଁଥିଲି। ମୋତେ ଜଣେ ବିଦ୍ୱାନକୁ ଭେଟେଇ ଦିଅ। ମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଲେ। ଶେଷରେ ସେ ରାଜାଙ୍କୁ ନେଇ ଏଭଳି ଗୋଟିଏ ସ୍ଥାନରେ ପହଞ୍ଚିଲେ, ଯେଉଁଠି ଥିଲା ଗୋଟିଏ ଛୋଟ କୁଡ଼ିଆ ଘର। ଆଉ ତାରି ଭିତରେ ଚଟୁ ଉପରେ ବସି ପୁସ୍ତକ ଲେଉଟାଉଥିଲେ ଜଣେ ବୃଦ୍ଧ। ରାଜା ଆଉ ମନ୍ତ୍ରୀଙ୍କୁ ଦେଖି ସେ ଅତି ଆଦରରେ ବସିବା ପାଇଁ ଚଟି ବିଛାଇ ଦେଲେ ଏବଂ ସାଧାରଣ ଲୋକଙ୍କ ଭଳି ବ୍ୟବହାର ଦେଖାଇଲେ। ରାଜା ବିଦ୍ୱାନକୁ ପଚାରିଲେ, ଆପଣଙ୍କର କୌଣସି ଅଭାବ ନାହିଁ ତ? ବିଦ୍ୱାନ କହିଲେ, ନା, ମୋ ପାଖରେ ଯାହା ଅଛି ମୁଁ ତହିଁରେ ସନ୍ତୋଷର ସହିତ ଜୀବନ ବିତାଉଛି। ମୋର କୌଣସି ଅସୁବିଧା ହେଉନାହିଁ। ଏଥର ରାଜା କହିଲେ, ମୁଁ ଆପଣଙ୍କୁ କିଛି ଧନ ଦେବା ପାଇଁ ଆସିଛି। ବିଦ୍ୱାନ ପଚାରିଲେ, ଆପଣ ଧନ ପାଇଲେ କେଉଁଠୁ? ରାଜା କହିଲେ, ମୋ ରାଜକୋଷରେ ଧନର ଅଭାବ ନାହିଁ। ବିଦ୍ୱାନ କହିଲେ, ତେବେ ସେ ଧନ ତ ଆପଣଙ୍କର ନୁହେଁ, ଏହା ପ୍ରଜାଙ୍କର। ପ୍ରଜାଙ୍କ ଧନକୁ ନିଜ ଇଚ୍ଛା ମୁତାବକ ଅନ୍ୟକୁ ବାଣ୍ଟିବାର ଅଧିକାର ଆପଣଙ୍କର ନାହିଁ। ଆଉ ମୋ ପାଇଁ ଯେତିକି ଧନ ଦରକାର ମୁଁ ପରିଶ୍ରମ କରି ତାହା ଅର୍ଜନ କରୁଛି। ଆପଣ ମୋତେ ଭିକାରୀ ଭାବି ଅସମ୍ମାନ କରୁନାହାନ୍ତି ତ? ବିଦ୍ୱାନଙ୍କ କଥା ଶୁଣି ରାଜା ନିର୍ବାକ ହୋଇଗଲେ। ସେ କହିଲେ, ହେ ବିଦ୍ୱାନ, ବାସ୍ତବରେ ଆପଣ ହେଉଛନ୍ତି ମୋ ରାଜ୍ୟର ପ୍ରକୃତ ଧନୀ, ଆଉ ମୁଁ ହେଉଛି ଭିକାରୀ। ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ଇଏ ଭିକ ହେଲା, ଆପଣ ମୋ ରାଜ୍ୟରେ ଜଣେ ମନ୍ତ୍ରୀ ହୋଇ ମୋତେ ରାଜ୍ୟ ଶାସନରେ ସାହାଯ୍ୟ କରିବେ। ବିଦ୍ୱାନ କହିଲେ, ମୁଁ ମୋ କୁଡ଼ିଆଟି ଭିତରେ ରାଜା ଭଳି ରହୁଛି। ଆପଣ ମୋତେ ମନ୍ତ୍ରୀପଦ ଦେଇ ଗୋଲାମ କରିବାକୁ ଚାହୁଁନାହାନ୍ତି ତ? ରାଜା ଅତ୍ୟନ୍ତ ବିନୟର ସହ କହିଲେ, ଆପଣଙ୍କୁ ମୁଁ ଗୋଲାମ କରିବାକୁ ଚାହୁଁନାହିଁ। ଆପଣ ମନ୍ତ୍ରୀ ନ ହୁଅନ୍ତୁ ପଛକେ, ହେଲେ ପ୍ରଜାଙ୍କ ହିତ ପାଇଁ ମୁଁ ମଝିରେ ମଝିରେ ଆପଣଙ୍କ କୁଡ଼ିଆକୁ ଆସି ରାଜ୍ୟ ଶାସନ ପାଇଁ ଆପଣଙ୍କ ପରାମର୍ଶ ଲୋଡ଼ିବି। ଏହା ହିଁ ମୋର ସବୁଠାରୁ ବଡ଼ ଭିକ୍ଷା। ବିଦ୍ୱାନ ରାଜାଙ୍କ କଥାରେ ଆଦରର ସହିତ ସମ୍ମତି ଜଣାଇଲେ। ରାଜା ତାଙ୍କଠାରୁ ବିଦାୟ ନେଇ ଫେରି ଆସିଲେ। ବାଟରେ ସେ ମନ୍ତ୍ରୀଙ୍କୁ କହିଲେ, ମୁଁ ଭାବୁଥିଲି ମୋ ରାଜ୍ୟର ବିଦ୍ୱାନମାନେ ଭିକାରୀ, କିନ୍ତୁ ଆଜି ଜଣେ ବିଦ୍ୱାନଙ୍କ ନିକଟରେ ମୋତେ ଭିକ ମାଗିବାକୁ ପଡ଼ିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।